ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସିଭିଲ ସାଇଟ୍କୁ। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ କ'ଣ ଦେଖିଛନ୍ତି? ତ ଆପଣ ଯଦି ଘର ବନାଉଛନ୍ତି କି ବନାଇବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜଣେ କଣ୍ଟ୍ରାକ୍ଟର କି ସୁପରଭାଇଜର କି ରାଜମିସ୍ତ୍ରୀ ହୁଅନ୍ତୁ, ସିଭିଲ ସହିତ ଯୋଡ଼ି ହୋଇଥିବା ପ୍ରତ୍ୟେକଟି ବ୍ୟକ୍ତିକୁ ଏ ଭିଡ଼ିଓ ଦେଖିବା ନିହାତି ଦରକାର। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା କଂକ୍ରିଟ ବା ବାଲି ଗୋଡ଼ି ସିମେଣ୍ଟ ମସଲାର ଭାଗ କାହାପାଇଁ କେତେ ହେବା ଦରକାର। ଯେମିତିକି ପିସିସି ପାଇଁ ବାଲି ଗୋଡ଼ି ସିମେଣ୍ଟର ଭାଗ କେତେ ହେବା ଦରକାର, ଫାଉଣ୍ଡେସନ ପାଇଁ ବାଲି ଗୋଡ଼ି ସିମେଣ୍ଟର ଭାଗ କେତେ ହେବା ଦରକାର, ଡିପିସି ପାଇଁ କେତେ ଭାଗ ହେବା ଦରକାର, plinth beam, lintel, plaster, column, slab, brick wall, floor ପାଇଁ ବାଲି ଗୋଡ଼ି ସିମେଣ୍ଟର ଭାଗ କେତେ ହେବା ଦରକାର। ଯଦି ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଚାରିଟା ଫାଇଦା ମିଳିବ। ଏକରେ ତ ଏଇ ଭାଗ ବିଷୟରେ ଆପଣଙ୍କୁ କେହି କେବେ ଠକି ପାରିବେ ନାହିଁ। ଦ୍ୱିତୀୟରେ, ଆବଶ୍ୟକତା ଠାରୁ ବାଲି ଗୋଡ଼ି ସିମେଣ୍ଟ ଯଦି ଅଧିକା ୟୁଜ୍ ହେଉଛି, ତାହେଲେ ଆପଣ ତାକୁ ବଞ୍ଚେଇ ବି ପାରିବେ। ତୃତୀୟରେ, ଯଦି ଆପଣ ଘର ବନାଇବା ପାଇଁ ଠିକା ଦେଇ ଦେଇଛନ୍ତି, ତ କେତେକ ଠିକାଦାର ଆଉ ମିସ୍ତ୍ରୀ କ'ଣ କରନ୍ତି, ତାଙ୍କ ଫାଇଦା ପାଇଁ ଆବଶ୍ୟକତା ଠାରୁ ବାଲି ଗୋଡ଼ି ସିମେଣ୍ଟ କମ୍ ୟୁଜ୍ କରିଥାନ୍ତି। ଏମିତିରେ ତ ଆପଣଙ୍କ ଷ୍ଟ୍ରକ୍ଚର କମଜୋର ହେଇଯିବ। ତ ଆପଣ ଜାଣିଥିଲେ କହିକି ଠିକ୍ କରିଦେଇପାରିବେ। ତ ଲାଷ୍ଟରେ ଚତୁର୍ଥ ଫାଇଦା ହେଲା, ଯଦି ଆପଣ ଜାଣିପାରିବେ ଆପଣଙ୍କର ଏତିକି ମେଟେରିଆଲ ଲାଗିବ, ତାହେଲେ ଅଧିକା କିଣିବେ କାହିଁକି? ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେ ଦେଖନ୍ତୁ, ପୁରା ଫର୍ମ ରେଡ଼ି ହେଇଯାଇଛି। ଏଇଠି ଆମେ ବାହାର କରିବା କାହାପାଇଁ କେତେ ଭାଗ ହୋଇଥାଏ। ତା ପୂର୍ବରୁ ଜାଣି ନିଅନ୍ତୁ, ଏଇ ଯେଉଁ ହିସାବଟି ବାହାର କରାଯାଉଛି, এই ହିସାବଟି କେବଳ G+2 ଘର ପାଇଁ, ମାନେ ground floor, first floor, second floor ପାଇଁ। ଯଦି ୟାଠାରୁ ଉଞ୍ଚା ଘର ହୁଏ, ତାହେଲେ ସିଏ ହାଇ ଷ୍ଟ୍ରକ୍ଚରରେ ଆସିଥାଏ ଆଉ ତା ପାଇଁ ସଏଲ୍ କି ବେରିଂ କାପାସିଟି ହିସାବରେ କଂକ୍ରିଟ୍ ଡିଜାଇନ୍ କରାଯାଇଥାଏ। ତ ଫାର୍ଷ୍ଟରେ ଆମେ ଜାଣିବା ପିସିସିର ଭାଗ କ'ଣ ରହିବ। ତ ପିସିସିର ଭାଗ ହେଲା ଗୋଟେ ସିମେଣ୍ଟ, ଚାରି ବାଲି, ଆଠ ଗୋଡ଼ି। ତ ଏଇ ଗ୍ରେଡ୍ର କଂକ୍ରିଟକୁ ଆମେ ଟେକ୍ନିକାଲ ଲାଙ୍ଗୁଏଜରେ M7.5 ନାମରେ ଜାଣିଥାଉ। ତ ଡ୍ରଇଂରେ ପିସିସି ଲାଇନ୍ଟାକୁ କେମିତି ଲେଖିଥାଏ ଦେଖନ୍ତୁ। ୟାର ତଳ ଲାଇନ୍ଟା ଦେଖନ୍ତୁ, ଏ ଯେଉଁ ଡଟ୍ ଡଟ୍ ହେଇଛି, ଇଏ ହେଲା ପିସିସି। ତ ଏଇଠି ଲେଖାଯାଇଛି PCC 148, 100 mm thickness। ତ ସିମେଣ୍ଟ ହେଲା ଏକ, ବାଲି ଚାରି ଆଉ ଗୋଡ଼ି ଆଠ। ତ ଏବେ ଆପଣ କହିବେ କି କୋଉଥିରେ ମାପିବୁ? ଦେଖନ୍ତୁ, ମାପ କରିବା ପାଇଁ ତ ଗୋଟେ ବକ୍ସ ବନାଯାଇଥାଏ, କିନ୍ତୁ ଆପଣଙ୍କୁ ଏତିକି ମନେ ରଖିବାକୁ ପଡ଼ିବ, ସିମେଣ୍ଟ ଯଦି ଏକ ଭାଗ ହେବ, ବାଲି ହେବ ତାର ଚାରି ଗୁଣା ଆଉ ବାଲିର ଦୁଇ ଗୁଣା ହେବ ଗୋଡ଼ି। ତାପରେ ଫାଉଣ୍ଡେସନର ଭାଗ ହେବ ଏକ ସିମେଣ୍ଟ, ଦୁଇ ବାଲି, ଚାରି ଗୋଡ଼ି। ତ ଏଇ ଗ୍ରେଡ୍କୁ ଆମେ ଟେକ୍ନିକାଲ ଲାଙ୍ଗୁଏଜରେ M15 ନାମରେ ଜାଣିଥାଉ। ନହେଲେ ଆପଣ ଏପରି ବି ଦେଇପାରିବେ, ୱାନ୍ ସିମେଣ୍ଟ, 1.5 ବାଲି, ଥ୍ରୀ ଗୋଡ଼ି। ତାପରେ ଡିପିସିର ଭାଗ ରହିବ ୱାନ୍ ସିମେଣ୍ଟ, ଟୁ ବାଲି, ଫୋର୍ ଗୋଡ଼ି। ତ ଏ ଗ୍ରେଡ୍କୁ ବି ଆମେ M15 ନାମରେ ଜାଣିଥାଉ। ତାପରେ ପ୍ଲିନ୍ଥ ବିମ୍ର ଭାଗ ରହିବ ୱାନ୍ ସିମେଣ୍ଟ, ଟୁ ବାଲି, ଫୋର୍ ଗୋଡ଼ି। ନହେଲେ ଆପଣ ଏପରି ବି ଦେଇପାରିବେ, ୱାନ୍ ସିମେଣ୍ଟ, 1.5 ବାଲି, ଥ୍ରୀ ଗୋଡ଼ି। ତ ଏ ଗ୍ରେଡ୍ ବି M15ରେ ଆସିଥାଏ। ତାପରେ ତାଜା ଆଉ ଲିଣ୍ଟେଲର ଭାଗ ରହିବ ୱାନ୍ ସିମେଣ୍ଟ, ଟୁ ବାଲି, ଫୋର୍ ଗୋଡ଼ି। ତାପରେ ୱାଲ୍ ପ୍ଲାଷ୍ଟରର ଭାଗ ରହିବ ୱାନ୍ ସିମେଣ୍ଟ, ଫୋର୍ ବାଲି। ନହେଲେ ଆପଣ ଏପରି ବି ଦେଇପାରିବେ, ୱାନ୍ ସିମେଣ୍ଟ, ଫାଇଭ୍ ବାଲି। ତାପରେ କଲମର ଭାଗ ରହିବ ୱାନ୍ ସିମେଣ୍ଟ, ଟୁ ବାଲି, ଫୋର୍ ଗୋଡ଼ି। ନହେଲେ ଆପଣ ଏପରି ବି ଦେଇପାରିବେ, ୱାନ୍ ସିମେଣ୍ଟ, 1.5 ବାଲି, ଥ୍ରୀ ଗୋଡ଼ି। ତ ୟାକୁ ବି M15 ନାମରେ ଜାଣିଥାଉ। ତ ଆପଣଙ୍କୁ ଏତିକି ମନେ ରଖିବାକୁ ପଡ଼ିବ, ସିମେଣ୍ଟ ତ ସବୁଥିରେ ଗୋଟେ ହିଁ ଆସେ, ବାଲି ଯାହା ଆସିବ ତାର ଦୁଇ ଗୁଣା ଗୋଡ଼ି ଆସିବ। ତାପରେ ଆମେ ଜାଣିବା ସ୍ଲାବର ଭାଗ କେତେ ଆସିଥାଏ। ୱାନ୍ ସିମେଣ୍ଟ, ଟୁ ବାଲି, ଫୋର୍ ଗୋଡ଼ି। ନହେଲେ ଆପଣ ଏପରି ବି ଦେଇପାରିବେ, ୱାନ୍ ସିମେଣ୍ଟ, 1.5 ବାଲି, ଥ୍ରୀ ଗୋଡ଼ି। ତ ଏଇ ଗ୍ରେଡ୍କୁ ବି ଆମେ M15 ନାମରେ ଜାଣିଥାଉ। ତାପରେ ଜାଣିବା ବ୍ରିକ୍ ୱାଲ୍ର ଭାଗ କେତେ ହେବା ଦରକାର। ବ୍ରିକ୍ ୱାଲ୍ର ଭାଗ ହେବ ୱାନ୍ ସିମେଣ୍ଟ, ଫୋର୍ ବାଲି। ନହେଲେ ଆପଣ ଏପରି ବି ଦେଇପାରିବେ, ୱାନ୍ ସିମେଣ୍ଟ, ଫାଇଭ୍ ବାଲି। ତ ଲାଷ୍ଟରେ ଆସିଥାଏ ଫ୍ଲୋର୍। ଫ୍ଲୋର୍ର ଭାଗ ରହିବ ୱାନ୍ ସିମେଣ୍ଟ, ଟୁ ବାଲି, ଫୋର୍ ଗୋଡ଼ି। ତ ଏଇ ଗ୍ରେଡ୍କୁ ବି ଆମେ 115 ନାମରେ ବି ଜାଣିଥାଉ। ତ ଫ୍ରେଣ୍ଡ, ଆଗରୁ ବି କହିଥିଲି, ଏଇ ଯେଉଁ ହିସାବଟି ବାହାର କରାଗଲା G+2 ଘର ପାଇଁ, ମାନେ ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ପାଇଁ। ତ ଆପଣ ଚାହିଁଲେ ୟାର ସ୍କ୍ରିନସଟ୍ ବି ନେଇଯାଇପାରିବେ। ତ ସିମେଣ୍ଟ ଗୋଟେ ଏମିତି ଜିନିଷ, ଯଦି ଆପଣ ତାର ଭାଗ ମାପ ନ ଜାଣି ଆବଶ୍ୟକତା ଠାରୁ ଅଧିକା ୟୁଜ୍ କରିଦିଅନ୍ତି, ତାପରେ ଆପଣଙ୍କର ଖର୍ଚ୍ଚ ତ ହେବ ହିଁ ହେବ, ତାପରେ ସେଥିରେ କ୍ରାକ୍ ଆସିଯାଇଥାଏ। ଆଉ ଯଦି ଆବଶ୍ୟକତା ଠାରୁ ଆପଣ କମ୍ ସିମେଣ୍ଟ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଷ୍ଟ୍ରକ୍ଚର କମଜୋର ହୋଇଯିବ ଆଉ ଅଧିକା ଦିନ ପର୍ଯ୍ୟନ୍ତ ଟେକି ହୋଇ ରହିପାରିବ ନାହିଁ। ତ ଫ୍ରେଣ୍ଡ, କଂକ୍ରିଟର ଏଇ ଗ୍ରେଡ୍ ବିଷୟରେ ଆଗରୁ ଗୋଟେ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣ ଯାଇ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବେ ଆଉ ଏ ଭିଡ଼ିଓର ତଳେ ଡିସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। ଆଉ ଏ ଭିଡ଼ିଓ ସରିଲା ପରେ ଏଣ୍ଡ ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଶୋ ହେବ, ସେଇଠୁ ବି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।